ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜମିକୁ କେହି ନେଇପାରିବେ ନାହିଁ। ଠାକୁରଙ୍କ ସମ୍ପତ୍ତି ଠାକୁରଙ୍କର ହୋଇ ରହିବ। କୌଣସି ପରିସ୍ଥିତିରେ ଏହାକୁ କେହି ଅଧିକାର କରିବେ ନାହିଁ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ଦୃଢ଼ତାର ସହ କହିଥିଲେ। ମାତ୍ର ମନ୍ତ୍ରୀଙ୍କ ଦମ୍ଭୋକ୍ତି ପାଣିରେ ଗାର ସଦୃଶ। ଓଡ଼ିଶା ସରକାରଙ୍କ ଆଦେଶ ମାନୁନାହାନ୍ତି ଅଣଓଡ଼ିଆ ଖଣି ବେପାରୀ ବି ପ୍ରଭାକରନ। ପୋଲିସ ଓ ପ୍ରଶାସନକୁ ନିଜ ପକେଟରେ ରଖି କୋର୍ଟଙ୍କ ଆଦେଶକୁ ବେଖାତିର କରୁଛନ୍ତି ଏହି ଖଣି ବେପାରୀ। ତାଙ୍କର ବେଆଇନ କାର୍ଯ୍ୟରେ ରୋକ ଲଗାଇଥିଲା ପ୍ରଶାସନ। କଣ୍ଟେନର ସିଲ୍ କରି ପକାଇଥିଲା ତାଲା। ମାତ୍ର ପ୍ରଭାକରନ ତାଲା ସିଲ୍ କାଟି, ତାଲା ଭାଙ୍ଗି ଶ୍ରୀଲିଙ୍ଗରାଜଙ୍କ ଜମିରେ ଚଳାଇଛନ୍ତି ବେଆଇନ ନିର୍ମାଣ।
ଲିଙ୍ଗରାଜ ଜମି ଯେଉଁ ଥିଲା, ସେଥିରେ ଯେଉଁ ସେବାୟତ ପରିବାର, ସିଏ ଯେଉଁ ଜମି କଥା ଇଣ୍ଡିକେଟ୍ କରୁଛନ୍ତି, ମୁଁ ଜାଣିନି ଯେଉଁ ଖାତା ନମ୍ବର ହେଇନି, ସିଏ ଯେହେତୁ ଦେବୋତ୍ତର ବିଭାଗର, ତେଣୁ ଯେଉଁ ନିଷ୍ପତ୍ତି ବି ହେଇଛି ସେଥିରେ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି। ସରକାର ସାଧାରଣ ପ୍ରଶାସନ ବିଭାଗର ବି ରହିଛି। ତେଣୁ କୌଣସି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ଅନ୍ୟ ଯେଉଁ ଦେବୋତ୍ତର ବିଭାଗର ଜମି ବା ଠାକୁରଙ୍କ ଜମିକି ଅନ୍ୟତ୍ର ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ।
ମୁଖ୍ୟମନ୍ତ୍ରୀଙ୍କ ମୌଜା ଭୀମପୁରରେ ଥିବା ପ୍ଲଟ ନମ୍ବର 57ରେ ଅଛି ମହାପ୍ରଭୁ ଲିଙ୍ଗରାଜଙ୍କର 1 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜମି। ଏୟାରପୋର୍ଟ ନିକଟରେ ଥିବା ଏହି ମୂଲ୍ୟବାନ ଜମିକୁ ବି ପ୍ରଭାକରନ ଚତୁରତାର ସହ ସ୍ତ୍ରୀ କୃତିକା ପ୍ରଭାକରଙ୍କ ନାମରେ କରାଇ ନେଇଛନ୍ତି। ରାଜସ୍ୱ ବିଭାଗର ସହଯୋଗରେ ପ୍ରଭାକରନ ଜମି ହାତେଇବା ପରେ ନିର୍ମାଣ ଆରମ୍ଭ କରିଥିଲେ। ଆରମ୍ଭ ହୋଇଥିଲା ବିବାଦ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ନିର୍ମାଣ ଜାରି ରହିବାରୁ ପ୍ରଶାସନ ସେଠାରେ 144 ଧାରା ଜାରି କରିବା ସହିତ କଣ୍ଟେନର ସିଲ୍ କରିଥିଲା। ମାତ୍ର ଏହାର ପ୍ରଭାବ ପ୍ରଭାକରନଙ୍କ ଉପରେ ପଡ଼ିନାହିଁ। ସରକାରର ଛତ୍ର ଛାୟା ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି ବେଆଇନ କାମ ଚାଲିଛି ବୋଲି ବିଜେପି ଅଭିଯୋଗ କରିଛି।
ଏଠି ଯଦି ଛାୟା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନଥିଲେ, ଛାୟା ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏବେ ଅଶୋକ ପଣ୍ଡା ମନ୍ତ୍ରୀ କିଛି କହିବେନି, କୌଣସି ପୋଲିସ ଅଧିକାରୀ କିଛି କହିବେନି। ଯିଏ କହିବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ଏମାନେ ନେବେ ଏବଂ ସେ ଜମି ଏମାନେ ଦଖଲ କରିବାର ଷଡ଼ଯନ୍ତ୍ର କରିଛନ୍ତି। ଏହାକୁ ମୁଁ ଦୃଢ଼ତାର ସହ ନିନ୍ଦା କରୁଛି। ଯଦି ପ୍ରକୃତରେ ଓଡ଼ିଶା ସରକାର ନବୀନ ବାବୁ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତିର ସୁରକ୍ଷା ଚାହୁଁଛନ୍ତି, ଏ ଯେ ଖଣି ମାଫିଆ ଯେ ଖଣି ଲୁଟିକିରି ଓଡ଼ିଶାର ଖାଇଲେ, ଏବେ ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ଦଖଲର ଯେ ଷଡ଼ଯନ୍ତ୍ର ରଚିଛନ୍ତି, ଯାହାକୁ ତାଙ୍କ ଦଳର ମୁଖିଆ ସମର୍ଥନ କରୁଛନ୍ତି, ଯଦି ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରତି ଟିକେ ବି ଦରଦ ଥିବ, ତାହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ତା ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହୁଅ। ତାଙ୍କୁ ଆରେଷ୍ଟ କରିକି ଜେଲକୁ ପଠାନ୍ତୁ। ଲିଙ୍ଗରାଜ ମନ୍ଦିର ବିବାଦୀୟ ଜମି ଭିତରେ ସେ ପ୍ରବେଶ କଲା କେମିତି?
ଖଣି ବ୍ୟବସାୟୀ ବି ପ୍ରଭାକରନଙ୍କ ପତ୍ନୀ କୃତିକା ପ୍ରଭାକରନଙ୍କ ନାଁରେ ଚନ୍ଦକା ଥାନାରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶରେ ଆଇପିସି ଧାରା 447, 426, 427, 379, 424, 403, ସେହିପରି 506, 421, 467, 468 ଏବଂ 294ରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହ ସରୋଜ ଜେନାଙ୍କ ରିପୋର୍ଟ, ବଡ଼ ଖବର।